Hello students, welcome to INX Education. ପିଲାମାନେ, ରିକ୍ରୁଟମେଣ୍ଟ ଏକ ପୁଣି ଆସିଛି ଆପଣମାନଙ୍କ ପାଇଁ, ଯୋଉଟାକି ଆପଣ ଦେଖିପାରୁଥିବେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ବହୁତ ଗୁଡ଼ାଏ ପୋଷ୍ଟ ଏବଂ ବହୁତ ଟାଇପର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମଧ୍ୟ ଅଛି। ଏବଂ ଆମେ ଡିସ୍କସନ ମଧ୍ୟ କରିବା କୋଉଦିନ ଫର୍ମ ଆପ୍ଲାଏ ହେଉଛି, ଟୋଟାଲ ପୋଷ୍ଟ କେତେ ମଧ୍ୟ ଅଛି, କେମିତି ଆପ୍ଲାଏ କରିବେ, ୱେବସାଇଟ କୋଉଠୁ ପାଇବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି ଭିଡିଓ ମାଧ୍ୟମରେ ଜଣାଇ ଦେବି। ତେଣୁ ପିଲାମାନେ, ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ପିଲାମାନେ, ଆପଣମାନଙ୍କ ପାଇଁ ଆମର ସବୁ ଯେମିତିକି ଫର୍ମ ଆପ୍ଲାଏ କରୁଛନ୍ତି ଆପଣମାନେ, ତ ପଢିବା ବି ଦରକାର, ତ ତାର କ୍ଲାସେସ୍ ମଧ୍ୟ ଆମେ ଆପଣମାନଙ୍କୁ ଦେଉଛେ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ ଏକାଡେମୀ, ଯୋଉଟାକି ଡେସ୍କ୍ରିପସନ ବକ୍ସ ଲିଙ୍କ ଆପଣ ପାଇପାରିବେ। ସେଇ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଯେତେ ଗୁଡ଼ାଏ ଫର୍ମ ସବୁ ବାହାରୁଛି, ତାର ସବୁ ସ୍ପେଶାଲ କ୍ଲାସେସ୍ ସେଠି ପ୍ରୋଭାଇଡ କରାଯାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ଡିସ୍କସନ କରାଯାଉଛି। ଆପଣ ସେ ଚ୍ୟାନେଲଟିକୁ ଭିଜିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନର କ୍ଲାସେସ୍ ଗୁଡ଼ିକ ଏଠି ବେନିଫିଟ ନିଅନ୍ତୁ। ଏବଂ ପିଲାମାନେ, ଆମର ପ୍ଲେ ଷ୍ଟୋରରେ ବା ଆପ୍ ଷ୍ଟୋରରେ ଆପଣମାନେ ଯାଇ ପ୍ରୟାସ ଆଇନେକ୍ସ ସର୍ଚ୍ଚ କରନ୍ତୁ, ଆପଣ ଆମର ଆପ୍ଲିକେସନ ପାଇବେ, ଯୋଉଥିରେ କି ବହୁତ ଗୁଡ଼ାଏ ଫ୍ୟାସିଲିଟି, ସେଥିରେ ଟେଷ୍ଟ ସିରିଜ ମଧ୍ୟ ଆପଣ କିଣିପାରିବେ ଏବଂ ଡେଲି ଫ୍ରି ସେଟ୍ସ ମଧ୍ୟ ଆଭେଲେବଲ ରହୁଛି। ତ ସେ ଆପ୍ସ ଗୁଡ଼ିକ ଯାଇ ଡାଉନଲୋଡ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେ ଲିଙ୍କଟିକୁ ସେୟାର କରନ୍ତୁ। ଏବଂ ଆମର ସୋସିଆଲ ମିଡିଆ ଗ୍ରୁପ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ତାର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଗୁଡ଼ିକ ଆଭେଲେବଲ ଅଛି। ଏବେ ଆମେ ଦେଖିବା ଆକ୍ଚୁଆଲି କ'ଣ ପୋଷ୍ଟ ବାହାରିଥିଲା, ଡିଟେଲ୍ସ ଏବେ ଡିସ୍କସନ କରିବା। ଯେମିତିକି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ତ ଗୁଡ଼ାଏ ପୋଷ୍ଟ ଏସବୁ ଲେଖା ହେଇଛି, ରିକ୍ରୁଟମେଣ୍ଟ ଆସିଷ୍ଟାଣ୍ଟ କମିଶନର, ଏସବୁ ପୋଷ୍ଟ ସବୁ ଲେଖା ହେଇଛି ଡିଟେଲ୍ସ। ସେଠି ଆପଣ ଯାହା ଦେଖିପାରୁଥିବେ, ଏସବୁ ଗୁଡ଼ିକ ପୋଷ୍ଟ ସବୁ ମେନସନ ହେଇଛି। ଆମେ ଯିବା ଯେ କେତେ କେତେ ପୋଷ୍ଟ ସବୁ ବାହାରିଛି, ସବୁ ପୋଷ୍ଟ ନେମ୍ ଅନୁଯାୟୀ ତାଙ୍କର ସବୁ ଭ୍ୟାକେନ୍ସି ଗୁଡ଼ିକ ଏଠି ମେନସନ କରାଯାଇଛି। ଯେମିତିକି ଫାର୍ଷ୍ଟ ଦେଇଛି ଆସିଷ୍ଟାଣ୍ଟ କମିଶନର, ଯେମିତିକି ୟୁଆର୍ ତିନିଟା ଅଛି, ସେମିତି କ୍ୟାଟାଗୋରାଇଜ ୱାଇଜ ସବୁ ମେନସନ ହେଇଛି। Assistant commissioner, female staff nurse, ଏସବୁ ଗୁଡ଼ିକ ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ। ଏବଂ ବର୍ତ୍ତମାନ ଦେଖିବା ଯେତେ ଗୁଡ଼ାଏ କେତେ ଡିଫରେଣ୍ଟ ଟାଇପର ପୋଷ୍ଟ ବାହାରିଛି ଦେଖନ୍ତୁ। ବର୍ତ୍ତମାନ ଦେଖିବା କି ସେମାନଙ୍କର କ୍ୱାଲିଫିକେସନ ସବୁ କ'ଣ ରହିଛି, ଆମେ ମଧ୍ୟ ଡିଟେଲ୍ସ ଦେଖିବା। ଏବେ ଏସବୁ ଗୁଡ଼ିକ ପୋଷ୍ଟ ବାହାରିଛି, ଆପଣ କୋଉଟାରେ ଇଲିଜିବୁଲ ଫର୍ମ ପକେଇବା ପାଇଁ କି ନାହିଁ, ଆଗକୁ ଆମେ କ୍ୱାଲିଫିକେସନ ଦେଖିଲେ ଜାଣିପାରିବା। ସେମିତି electrician cum plumber, junior secretary assistant, junior secretary assistants, group C, then lab attendant, mess helper, multitasking staff, ଏ ସବୁ ଗୁଡ଼ିକ ଫର୍ମ ବାହାରିଛି ଏତିକି ଟାଇପ୍ସରେ। ବର୍ତ୍ତମାନ ପୋଷ୍ଟ ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆ, ଯୋଉଟା କି କ'ଣ କ'ଣ କ୍ୱାଲିଫିକେସନ ଦରକାର, ଏଜ୍, ପେ ସ୍କେଲ ମଧ୍ୟ ଦେଇଛି। ଯେମିତି ଫାର୍ଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର, ସାଲାରୀ ତ ଆପଣ ଦେଖିପାରୁଥିବେ ଏବଂ age upper age 45 years maximum ରହିଛି, ତାର ମିନିମମ୍ 18 ରୁ 45 ରହିଛି। କ୍ୱାଲିଫିକେସନ ଦେଖନ୍ତୁ ଯେ ମାଷ୍ଟର ଡିଗ୍ରୀ ଇନ୍ ହ୍ୟୁମାନିଟିଜ ବା ସାଇନ୍ସ ବା commerce from recognized institute or university. ତ ଏଗୁଡ଼ିକ ମଧ୍ୟରୁ ଆପଣଙ୍କର ଏଇସବୁ ଭିତରୁ ଯୋଉଟା ଗୋଟେ ମାଷ୍ଟର ଡିଗ୍ରୀ ରହିଥିଲେ ହେଇପାରିବ। ଏବଂ ତା ସହିତ persons holding analogous post or post of principal in the level of the pay matrix। ତାହେଲେ ଆପଣଙ୍କର ମଧ୍ୟ ଏକ୍ସପିରିଏନ୍ସ ଏଇଭଳିଆ ଟାଇପ ରହିଥିବା ଦରକାର, କୋଉଠି ନା କୋଉଠି ରଖିଥିବେ ବା ଆହୁରି ମଧ୍ୟ 5 ଇୟର୍ସ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କୋଉଠି କାମ କରିଥିବେ। ଦେନ୍ ଦେଖିବା ଫର ଆସିଷ୍ଟାଣ୍ଟ କମିଶନର, ଇଏ ସେମିତି ଏଜ୍ ଅପର 45 ଦେଇଛି, ମିନିମମ୍ 18। ସେମିତି ଏଠି ମଧ୍ୟ କ୍ୱାଲିଫିକେସନ ଦେଇଛି ଯେ graduation degree from recognized university or holding analogous post in regular basis ଏବଂ 8 years experience in last level 7 in the pay matrix। ଏଗୁଡ଼ିକ ସବୁ ହଉଛି ଏକ୍ସଟ୍ରା ଏକ୍ସପିରିଏନ୍ସ। ଦେଖନ୍ତୁ, ଆମେ ସବୁ ଗୁଡ଼ିକର ପୋଷ୍ଟ ଗୁଡ଼ିକର ଡିସ୍କସନ କରିବା ଏବେ, କାହାର କ'ଣ ସବୁ କ୍ୱାଲିଫିକେସନ ଅଛି, ଆପଣ କୋଉଟାରେ ଇଲିଜିବଲ ହଉଛନ୍ତି, ସେଗୁଡ଼ିକ ଡିଟେଲ ଦେଖନ୍ତୁ। ତାପରେ ନେକ୍ସଟ ଦେଖିବା ହଉଛି ଫିମେଲ ଷ୍ଟାଫ ନର୍ସ। ଏଥିରେ ସେମିତିକା ସାଲାରୀ ମଧ୍ୟ ମେନସନ ହେଇଛି ଏବଂ ଏଜ୍ ମଧ୍ୟ 35 ଅପର ରହିଛି, minimum 18। Essential qualification: passed senior secondary examination, means class 12 pass ହେଇଥିବା ଦରକାର ଏବଂ grade A diploma ବା certificate in nursing from a recognized institute। ପୁଣି ଏଠି କହିଛି କି 3 ଇୟର୍ସ ହେଇଥିବା ଦରକାର। ଓର ୟା ବାଦ ଯଦି ଆପଣଙ୍କର ଏସବୁ କିଛି କ୍ରାଇଟେରିଆ ଫଲୋ କରୁନାହିଁ, ତାହେଲେ ନେକ୍ସଟ ମଧ୍ୟ ଦେଇଛି BSc nursing from recognized university, registration with Indian States Nursing Council। ତ ଆପଣ ଦେଖୁଥିବେ କୋଉ ପୋଷ୍ଟଟା ଆପଣଙ୍କ ପାଇଁ ଏଲିଜିବୁଲ ହେଉଛି ଆପଣ ଦେଖନ୍ତୁ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଏଥିରେ ସେମିତିକା ଏଜ୍ 18 to 30, salary ମଧ୍ୟ ମେନସନ ହେଇଛି। Qualification, degree from recognized university, knowledge of computer operation. ତାହେଲେ ଏଠି degree from a recognized university, ତାହେଲେ ଡିଗ୍ରୀ ହେଇଥିଲେ ଚଳିବ ଏବଂ ନଲେଜ କମ୍ପ୍ୟୁଟର ରହିଥିବା ଦରକାର, ଦୁଇଟା କଥା। ଏବଂ କିଛି ମଧ୍ୟ ଆହୁରି ଏକ୍ସଟ୍ରା କଥା ଦେଇଛି କି 3 years experience in administrative financial matters in central government or autonomous organization under the central government. ତାହେଲେ ଏଗୁଡ଼ିକ ମଧ୍ୟ 3 ଇୟର୍ସ ଏକ୍ସପିରିଏନ୍ସ କାମ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ନେକ୍ସଟ ଦେଖିବା ହେଉଛି ଅଡିଟ୍ ଆସିଷ୍ଟାଣ୍ଟ। ଇଏ ସେମିତିକା ମଧ୍ୟ between 18 to 30, qualification BCom from recognized university, BCom students apply କରିବେ ଏବଂ 3 years experience ରହିଥିବା ଦରକାର accounts works in government or semi government or autonomous organization. 3 years experience ଥିଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ଟ୍ରାନ୍ସଲେସନ ଅଫିସର, ଇଏ ସେମିତିକା different different category educational qualification ଦେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ଭିଡ଼ିଓରୁ ପଜ କରି ମଧ୍ୟ ଦେଖିପାରିବେ। ଅରେ ବହୁତ ଗୁଡାଏ କ୍ୟାଟାଗୋରାଇଜ କରାଯାଇଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଟୋଟାଲ ଆପଣଙ୍କ ପାଇଁ କ୍ୟାଟାଗୋରୀ କରାଯାଇଛି। ଆପଣ କୋଉଥିରେ ସାଟିସ୍ଫାଏ ହେଉଛି ଆପଣ ଦେଖିପାରିବେ। ତାପରେ ଦେଖିବା ଜୁନିୟର ଇଞ୍ଜିନିୟର। ଇଏ ସେମିତି ମଧ୍ୟ up to 35, maximum 35 ରହିଲା, minimum 18. Qualification, degree in civil engineering or 3 years diploma in civil engineering from recognized institution with 3 years experience in construction building. Experience ମଧ୍ୟ 3 years ରହିଥିବା ଦରକାର। ତାପରେ ଷ୍ଟେନୋଗ୍ରାଫର, ଆପଣ ସେମିତି ଇଏ ମଧ୍ୟ age 18 to 27, educational qualification +2 ଏବଂ shorthand speed ଆପଣଙ୍କର 80 words per minute and typing speed 40 words per minute in English, or shorthand speed of 60 word per minute and typing speed 30 words per minute in Hindi. English ଆଉ ହିନ୍ଦୀ ଦୁଇଟାରେ ମଧ୍ୟ କୋଉଟାରେ ଗୋଟେ ଆପଣଙ୍କର ସାଟିସ୍ଫାଏ ହେଇଥିଲେ ହେଇପାରିବ। ତାପରେ ଦେଖିବା next post, computer operator. Computer operator age ମଧ୍ୟ ମେନସନ ହେଇଗଲା 18 to 30, qualification degree from recognized institution, skill in word processing or data entry with 1 year computer diploma from recognized institute. ଏବଂ କମ୍ପ୍ୟୁଟର ଆପଣଙ୍କ ନଲେଜ ରହିଥିବା ଦରକାର, ଯେମିତିକି ୱାର୍ଡ ପ୍ରୋସେସିଂ କୁହାଯାଉଛି ଆଉ ଡାଟା ଏଣ୍ଟ୍ରି କାମ ଆପଣ ଜାଣିଥିବା ଦରକାର ଏବଂ ଯୋଉଟାକି ଇନଷ୍ଟିଚ୍ୟୁଟରେ ଆପଣ କୋର୍ସଟିକୁ କରିଥିବେ ଏବଂ 1 year computer diploma from recognized institute. ଏଥିରେ ମଧ୍ୟ କୋର୍ସ ଏକ୍ସପିରିଏନ୍ସ ମଧ୍ୟ ୱାନ୍ ଇୟର ମାଗିଛି। ତ ଯେତେ ବହୁତ ଗୁଡ଼ାଏ ଟାଇପର ପୋଷ୍ଟ ଅଛି, ଆମେ ସେଗୁଡ଼ିକ ମଧ୍ୟ ଏବେ ଡିଟେଲ୍ସ ଆମେ ଡିସ୍କସନ କରିଚାଲିଛୁ। ଆହୁରି ମଧ୍ୟ ରହିଛି, ଯେମିତିକି କ୍ୟାଟରିଂ ଆସିଷ୍ଟାଣ୍ଟ, ସିଏ ସେମିତି ମଧ୍ୟ 35 ମ୍ୟାକ୍ସିମମ୍। ଇଏ ସେମିତି ମଧ୍ୟ secondary class 10 pass and 3 years diploma in catering or equivalent from institution recognized by Ministry of Tourism, government. ତାହେଲେ ଇଏ ଫର୍ମ ପାଇଁ ଆପଣଙ୍କ କ୍ୱାଲିଫିକେସନ ଅଛି କି ନାହିଁ, ତ ଆପଣ ସବୁ ଗୁଡ଼ିକ ଦେଖନ୍ତୁ, ପଢନ୍ତୁ। ଯୋଉଟା କି ଆପଣଙ୍କୁ ସାଟିସ୍ଫାଏ ହଉଛି ଏଇ ଫର୍ମ, ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେଗୁଡ଼ିକ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ଆଭେଲେବୁଲ କରାଇଦେବି, କେମିତି ମଧ୍ୟ ଚୁଜ୍ କରିକି ଆପ୍ଲାଏ କରିପାରିବେ ଆପଣଙ୍କୁ ମଧ୍ୟ ଶୋ କରେଇବି। ତ ଫାର୍ଷ୍ଟ ଆମେ ଡିଟେଲ୍ସ ଦେଖିଦେବା ପୋଷ୍ଟ କ୍ୱାଲିଫିକେସନ କ'ଣ ଅଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ସିଏ ସେମିତି ଏଜ୍ ମଧ୍ୟ ମେନସନ ହେଇଛି, qualification senior secondary certificate means 12 ଏବଂ minimum speed 30 words per minute in English typewriting ଆଉ 25 words Hindi. ତାପରେ ଯିବା or +2 pass, CBSE level ମଧ୍ୟ ହେଇଥିଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ, ଇଏ ମଧ୍ୟ କ୍ୱାଲିଫିକେସନ ଆପଣଙ୍କର +2 ଏବଂ ଇଂଲିଶରେ ଆପଣଙ୍କର 30 ୱାର୍ଡ ରହିବା ଦରକାର ପର ମିନିଟ୍, ସ୍ପିଡ ରହିଥିବା ଦରକାର ଟାଇପିଂ ସ୍ପିଡ ଏବଂ ସେମିତି ହିନ୍ଦୀରେ ମଧ୍ୟ 25 word per minute. ଏବଂ ନେକ୍ସଟ ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର, ଇଏ ମଧ୍ୟ age 18 to 40, qualification 10th, then ITI certificate, electrician or wireman ବା plumbing from a recognized institute. ତାହେଲେ ଇଲେକ୍ଟ୍ରିସିଆନ or wireman ହେଲେ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ପ୍ଲମ୍ବିଂ ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ। ତାପରେ ଆମେ ଦେଖିବା ଯୋଉଥିରେ କି ଏଥିରେ ମଧ୍ୟ ମେନସନ ହେଇଛି at least 2 years experience in electrical installation or wiring and plumbing work. 2 years experience ମଧ୍ୟ ଆପଣଙ୍କୁ ଦେବାକୁ ପଡିବ। ଲ୍ୟାବ୍ ଆଟେଣ୍ଡାଣ୍ଟ, ଲ୍ୟାବ୍ ଆଟେଣ୍ଡାଣ୍ଟରେ ମଧ୍ୟ ଏଜ୍ ମେନସନ୍, କ୍ୱାଲିଫିକେସନ ଆପଣଙ୍କର 10th pass certificate, 10th ରହୁଛି ମିନିମମ୍ ଏବଂ ଅର୍ ଦେଇଛି କି ଆପଣ +2 ମଧ୍ୟ ସାଇନ୍ସ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଇଛି ମେସ୍ ହେଲ୍ପର। ଦେଖନ୍ତୁ, ଯେତେ ଗୁଡ଼ିକ ପୋଷ୍ଟ ଗୁଡ଼ିକ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି, ତାର ଭେକେନ୍ସି ଗୁଡ଼ିକ ମୁଁ ଉପରେ ଶୋ କରିଦେଇଛି। ଆପଣ ଚାହିଁଲେ ମଧ୍ୟ ଫାଷ୍ଟରୁ ଆଉଥରେ ଭିଡ଼ିଓଟିକୁ ଚଲେଇକି ଦେଖିପାରିବେ, ଭିଡ଼ିଓଟି ପଜ୍ କରିପାରିବେ। ଯୋଉଠି ଯୋଉ ପୋଷ୍ଟଟା ଆପଣ ଦେଖିଲେ ଯେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ, ଆପଣଙ୍କୁ କ୍ୱାଲିଫିକେସନ ସୁଟ୍ କରୁଛି, ତେଣୁ ସେ ପୋଷ୍ଟ କେତେ ଭେକେନ୍ସି ଅଛି ମଧ୍ୟ ଆପଣ ଯାଇ ଉପରେ ଦେଖିପାରିବେ। ଭିଡ଼ିଓଟିକୁ ମଧ୍ୟ ଫାଷ୍ଟ ଆଉଥରେ ଚଲେଇକି ମଧ୍ୟ ଆପଣ ଦେଖିପାରିବେ। ସେମିତି ମେସ୍ ହେଲ୍ପର, ମେସ୍ ହେଲ୍ପରରେ ସେମିତିକା ଆପଣଙ୍କର କ୍ୱାଲିଫିକେସନ ଦେଇଛି ମ୍ୟାଟ୍ରିକ ପାସ୍, ବାସ୍ ମ୍ୟାଟ୍ରିକ ପାସ୍ ଏତିକି ହିଁ ମିନିମମ୍ କ୍ୱାଲିଫିକେସନ ଦେଇଛି। ଆଉ ମଧ୍ୟ extra, in case of casual workers working JNV mess not possessing matriculation have not, ତ ଇଏ ଯୋଉମାନେ JNV ରେ କାମ କରୁଥିବେ ତାଙ୍କ ପାଇଁ ଦେଇଛି। ତାପରେ 10 year experience of working in government residential organization, schools ବା passing of skill test prescribed by NVS. MTS, multitasking staff, only class 10. ତ ଏତେ ଗୁଡାଏ ପୋଷ୍ଟ ଗୁଡ଼ିକ ବାହାରିଛି, ତାର ମଧ୍ୟ ଭେକେନ୍ସି ଗୁଡାଏ ଅଛି, ଡିଫରେଣ୍ଟ ପୋଷ୍ଟର ଡିଫରେଣ୍ଟ ଟାଇପ of vacancy. ତ ଏଜ୍ ମଧ୍ୟ ମେନସନ, କ୍ୱାଲିଫିକେସନ ମଧ୍ୟ ମେନସନ କରାଯାଇଛି। ଏବେ କୋଉମାନଙ୍କର ଏଜ୍ ରିଲାକ୍ସେସନ ଅଛି ସେମାନେ ଦେଖିପାରିବେ, ଯେମିତିକି SC ST ତାଙ୍କର 5 ଇୟର୍ସ ଏକ୍ସଟେଣ୍ଡ ରହୁଛି ରିଲାକ୍ସେସନ। ସେମିତିକି ଆପଣଙ୍କର OBC non creamy layer 3 years, ଏମିତିକା ସବୁ ରହିଛି। ସବୁ ଆପଣଙ୍କର ଏଜ୍ ରିଲାକ୍ସେସନ ଆପଣ ଚେକ୍ କରିପାରିବେ ଆପଣଙ୍କର କଣ କ୍ୟାଟାଗୋରୀ ରହୁଛି। ନେକ୍ସଟ, ଇଏ ଆପଣଙ୍କର ଅନଲାଇନ ଏକ୍ଜାମ ହବ, CBT ହବ ଏବଂ ସିଲାବସ ମଧ୍ୟ ଅଛି। ମୁଁ ଆପଣଙ୍କୁ ସିଲାବସ ମଧ୍ୟ ଶୋ କରେଇଦେବି। ତ ଦେଖନ୍ତୁ, ଏତେ ଗୁଡାଏ ଫର୍ମ ଯୋଉ ଆପ୍ଲାଏ କରିବେ ଆପଣ, ଏଇଠି ହିଁ ଆପଣ ଏଇ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ଜଷ୍ଟ ଲିଙ୍କରେ କ୍ଲିକ୍ କରିବେ, ଫାର୍ଷ୍ଟ ଦେଖିଦେବେ ଆପଣ କୋଉ ଫର୍ମ ପାଇଁ ଇଲିଜିବୁଲ ହଉଛନ୍ତି। ତାପରେ ଲିଙ୍କଟିକୁ କ୍ଲିକ୍ କରିବେ। ଏ ପୋଷ୍ଟ ଆପ୍ଲାଏଡ୍ ଉପରେ କ୍ଲିକ୍ କଲା ପରେ ସେ ପୋଷ୍ଟ ନେମ୍ ସବୁ ଏଠି ଆପଣଙ୍କୁ ଶୋ କରିବ। Different different post, assistant commissioner, assistant commissioner administration, then female staff nurse, assistant section officer, audit assistant, junior translator officer, ସବୁ ଗୁଡ଼ିଏ ଯେତେ ଗୁଡ଼ାଏ ପୋଷ୍ଟ, ଏତିକି ଟାଇପରେ ସବୁ ଫର୍ମ ବାହାରିଛି। ଆପଣ କୋଉଟା ଆପଣଙ୍କୁ ଇଲିଜିବୁଲ ହଉଛି ଆପଣ ଆପ୍ଲାଏ କରନ୍ତୁ। Then mobile number, confirm mobile number, email ID, ଏମିତି ସବୁ ଆପଣ ଯଦି ଦଉଛନ୍ତି, ଦେନ୍ ଆପଣଙ୍କର ସବୁ କିଛି ଫର୍ମଟିକୁ ଆପ୍ଲାଏ କରିପାରିବେ। ଠିକ ଅଛି। ଦେନ୍ ଆମେ ଦେଖିବା ଆଉ କିଛି ଏକ୍ସଟ୍ରା କଥା କିଛି ଅଛି ଆମେ ଦେଖିବା, ଯେମିତିକି କଣ କଣ ଏକ୍ସାମିନେସନ ସିଟି ରହିଛି। ଯେମିତିକି ଆମେ ଓଡ଼ିଶା ପିଲା ତ ଓଡ଼ିଶାରୁ ହିଁ ଆମେ ଦେଖିବୁ, ଯେମିତିକି ଭୁବନେଶ୍ୱର ଏଠି ଅଛି ସିଟି, କଟକ ମଧ୍ୟ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ତ ଓଡ଼ିଶାରେ ଚାରିଟା ହିଁ ରହିଛି, ଏକ ଦୁଇ ଚାରିଟା ହିଁ ରହିଛି ଓଡ଼ିଶାରେ ଆମର ଏକ୍ସାମିନେସନ ସେଣ୍ଟର ହବାରେ। ନେକ୍ସଟ, ଆଉ ଇମ୍ପୋର୍ଟାନ୍ସ ଗୁଡ଼ିକ ଆମେ ଦେଖିବା। ଏବେ ଆସିଲା ସ୍କିମ୍ ଅଫ ଏକ୍ସାମିନେସନ, ଯୋଉଟା କି ଆପଣଙ୍କର CBT, computer based test. First ହେଲା ଫର ଆସିଷ୍ଟାଣ୍ଟ କମିଶନର ପାଇଁ ସିଲାବସ ରହିଛି। ତ ଭିଡ଼ିଓକୁ ଆପଣ ପଜ କରି ଦେଖିପାରିବେ। ତେଣୁ ମୁଁ ରିଡ୍ କଲେ ବହୁତ ଟାଇମ୍ ଲାଗିଯିବ, ତେଣୁ ଆପଣ ଭିଡ଼ିଓ ପଜ କରି ଆପଣ ନିଜେ ମଧ୍ୟ ରିଡ୍ କରିପାରିବେ କଣ କଣ ସିଲାବସ ରହିଛି, କେତେଟା କ୍ୱେଶ୍ଚନ ଆସିବ, ଟୋଟାଲ କେତେ ମାର୍କ ରହିଛି। ତ ପିଲାମାନେ, ଏଗୁଡ଼ିକ ମଧ୍ୟ ଏଇ ଟାଇପରେ ସବୁ ସେଟ୍ସ ଗୁଡ଼ିକ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମର ସେଟ୍ ଗୁଡ଼ିକ ଆମେ ପ୍ରିପେୟାର କରି ଦଉଛେ ଆପଣମାନଙ୍କୁ। ଆପଣ ଚାହିଁଲେ ମଧ୍ୟ ତାର ଏକ୍ଜାମ ଫ୍ରିରେ ଦେଇପାରିବେ। ବର୍ତ୍ତମାନ ଆମର ଆପ୍ଲିକେସନ ରହିଛି, ପ୍ଲେ ଷ୍ଟୋର ଆଭେଲେବୁଲ ଅଛି ବା ତାର ଲିଙ୍କ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ ବକ୍ସରେ, ଡାଉନଲୋଡ କରିପାରିବେ ଆମ ଆପ୍ଲିକେସନଟିକୁ। ଏବଂ ଆପ୍ଲିକେସନ ଡାଉନଲୋଡ କରିସାରିଲା ପରେ ଦେଖିବେ ବହୁତ ଗୁଡ଼ାଏ ଫ୍ରି ଟେଷ୍ଟ ଦିଆଯାଇଛି, ଯୋଉଥିରେ କି ଆପଣ ଫ୍ରିରେ ଟେଷ୍ଟ ଗୁଡ଼ିକ ପ୍ରାକ୍ଟିସ କରିପାରିବେ ଏବଂ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ଫ୍ରିରେ ପାଇପାରିବେ। କିଛି ଫ୍ରି ଭିଡିଓଜ ମଧ୍ୟ ଆପଣ ସେଠି ଦେଖିବାକୁ ପାଇବେ, ତାହା ମଧ୍ୟ ପାଇପାରିବେ ଏବଂ ବହୁତ ଗୁଡ଼ିଏ ଫ୍ୟାସିଲିଟିଜ ଆମ ଆପ୍ଲିକେସନରେ ପାଇବେ। ଏବଂ ସେଠି ମଧ୍ୟ ଆପଣଙ୍କର କିଛି ଡାଉଟ୍ ଅଛି ମଧ୍ୟ ଚାଟ୍ କରି ମଧ୍ୟ ସଲ୍ୟୁସନ ମାଗିପାରିବେ ଏବଂ କିଛି ନା କିଛି ଜବ୍ ଅପଡେଟ୍, ଯେମିତିକି ଆମେ ଆପଣଙ୍କୁ ୟୁଟ୍ୟୁବ ଥ୍ରୋରେ ଯେମିତିକି ନୋଟିଫିକେସନ ଯାଉଛି, ଆପ୍ଲିକେସନ ଥ୍ରୋ ମଧ୍ୟ ବି ଆପଣ କ୍ୱିକ୍ ନୋଟିଫିକେସନ ପାଇପାରିବେ। ତେଣୁ ଏବେ ହିଁ ଯାଇ ଲିଙ୍କଟିକୁ ଆପଣ କ୍ଲିକ୍ କରିନିଅନ୍ତୁ ଆମ ଡେସ୍କ୍ରିପସନ ବକ୍ସରେ ଏବଂ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିନିଅନ୍ତୁ। ଏବଂ ଆପ୍ ଷ୍ଟୋରରେ ମଧ୍ୟ ଅଛି, ଯୋଉମାନଙ୍କର ଆଇଫୋନ ମୋବାଇଲ ମଧ୍ୟ ଯାହାର ଫୋନ ଥିବ ସେମାନେ ମଧ୍ୟ ଡାଉନଲୋଡ କରିପାରିବେ। ସେମାନେ ମଧ୍ୟ ଯାଇ ଡାଇରେକ୍ଟ ସର୍ଚ୍ଚ କରିଦେବେ ପ୍ରୟାସ ଆଇନେକ୍ସ, ଦେନ୍ ଫାର୍ଷ୍ଟ ଯୋଉଟା ଆସିବ ସେଇ ଆପ୍ଲିକେସନ ହେଉଛି ଆମର। ଓକେ ପିଲାମାନେ, ଦେନ୍ ଯିବା ଆମେ, ଇଏ ଥିଲା ଫାର୍ଷ୍ଟ ଗଲା। ଦେନ୍ ହଉଛି ପୋଷ୍ଟ ଅଫ ଆସିଷ୍ଟାଣ୍ଟ କମିଶନର। ୟାର ମଧ୍ୟ ସିଲାବସ ଗୁଡ଼ିକ ଆପଣ ଦେଖିଦିଅନ୍ତୁ ବା ସ୍କ୍ରିନଶଟ ମାରି ନିଅନ୍ତୁ। ୟାର ଫାର୍ଷ୍ଟ ଷ୍ଟେଜ ହଉଛି ଏକ୍ଜାମ CBT ହେଲା, କ୍ୱାଲିଫାଇ ଯଦି କରୁଛନ୍ତି ଦେନ୍ ଇଣ୍ଟରଭ୍ୟୁ ହବ, ତାର ମଧ୍ୟ ସେକେଣ୍ଡ ଷ୍ଟେଜ ହେଲା ଇଣ୍ଟରଭ୍ୟୁ। ତାପରେ ଦେଖିବା ପୋଷ୍ଟ ଅଫ ଫିମେଲ ଷ୍ଟାଫ ନର୍ସ, ୟାର ମଧ୍ୟ ସିଲାବସ୍ ଦେଖିଦିଅନ୍ତୁ, କେତେଟା କ୍ୱେଶ୍ଚନ ପଡ଼ିବ, କେତେଟା ମାର୍କ, କେତେ ମାର୍କ ରହିଛି, ଟୋଟାଲ ଏକ୍ଜାମିନେସନ ଡ୍ୟୁରେସନ ମଧ୍ୟ ରହିଛି। ତାପରେ for the post of assistant section officer, ଇଏ ମଧ୍ୟ ସିଲାବସ୍ ଆପଣମାନଙ୍କୁ ମଧ୍ୟ ମେନସନ ହେଇଛି, 130 କ୍ୱେଶ୍ଚନ, ଟୋଟାଲ 130 ମାର୍କ ଅଛି। For the post of audit assistant, ୟାର ମଧ୍ୟ ସେମିତି ଟୋଟାଲ କ୍ୱେଶ୍ଚନ, ଟୋଟାଲ ମାର୍କ, କ'ଣ କ'ଣ ସିଲାବସ୍ ଆସିବ, ଯେମିତି ରିଜନିଂ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଆପଣଙ୍କର ଇଂଲିଶ, କମ୍ପ୍ୟୁଟର, ଏଭ୍ରିଥିଙ୍ଗ ଆଭେଲେବୁଲ ରହିଛି। ସେମିତିକି ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର, ଏଗୁଡ଼ିକ ମଧ୍ୟ ଆପଣ କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ଏକ୍ଜାମ ଆପଣ ଆପ୍ଲାଏ କରିସାରିଲା ପରେ ଏଗୁଡ଼ିକ ପଢ଼ାପଢ଼ି କରନ୍ତୁ। ତାପରେ ଦେଖିବା ଆମେ, ଦେନ୍ ଆସିଲା ହଉଛି ପୋଷ୍ଟ ଅଫ ଜୁନିୟର ଇଞ୍ଜିନିୟର। ଦେଖିଦିଅନ୍ତୁ ଆପଣମାନେ ଶୀଘ୍ର ଶୀଘ୍ର, ଯୋଉ ଫର୍ମ ପାଇଁ ଆପଣ ଇଲିଜିବୁଲ ହେଲେ ତାର ଭିଡ଼ିଓ ପଜ୍ କରି ଆପଣ ସ୍କ୍ରିନଶଟ ମଧ୍ୟ ନେଇପାରିବେ। ଷ୍ଟେଜ 2 ଇଣ୍ଟରଭ୍ୟୁ ଅଛି। ତାପରେ ଷ୍ଟେନୋଗ୍ରାଫର ସିବିଟି ଏକ୍ଜାମ ହବ। ଷ୍ଟେଜ 2ରେ ଆପଣଙ୍କ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ ରହିଛି। ତାପରେ କମ୍ପ୍ୟୁଟର ଅପରେଟର ପୁଣି ଏକ୍ଜାମ ଆପଣଙ୍କର ସିବିଟି ଏକ୍ଜାମ ରହୁଛି। ତାପରେ for the post of catering assistant, ତାର ମଧ୍ୟ ଏକ୍ଜାମର ସିଲାବସ୍ ରହିଛି ଏଠି। ଭିଡ଼ିଓ ଆପଣ ପଜ୍ କରି ଦେଖିପାରିବେ, total duration, total number of question, total mark. Post of junior secretary assistant ସେମିତି ଦେଖିଦିଅନ୍ତୁ, number of question, number of mark. ୟାର ଷ୍ଟେଜ 2 ମଧ୍ୟ ରହିଛି, ଟାଇପ ରାଇଟିଂ ଟେଷ୍ଟ, ଯୋଉଟା କି ଆପଣ ଷ୍ଟେଜ 2 ରେ ହବ। ଦେନ୍ ହଉଛି post of junior secretary assistant, ଏଇଥିରେ ମଧ୍ୟ ସିବିଟି ଅଛି ଫାଷ୍ଟ ଏବଂ ସିଲାବସ୍ ମଧ୍ୟ ଦେଖିଦିଅନ୍ତୁ। ଷ୍ଟେଜ 2 ୟାର ସେମିତି ଟାଇପ ରାଇଟିଂ ଅଛି test. Then electrician cum plumber, ତାର ମଧ୍ୟ ସିବିଟି ଏକ୍ଜାମ ରହିଛି ଫାଷ୍ଟ ଷ୍ଟେଜ 1 ରେ। ତାର ମଧ୍ୟ ସିଲାବସ୍ ଆପଣ ଦେଖିଦିଅନ୍ତୁ, ଭିଡ଼ିଓ ପଜ୍ କରି ମଧ୍ୟ ସ୍କ୍ରିନଶଟ ନେଇ ନିଅନ୍ତୁ। ଟୋଟାଲ କ୍ୱେଶ୍ଚନ ଦେଇଛି, ଟୋଟାଲ ମାର୍କ ମଧ୍ୟ ଦେଖିବେ, ଡ୍ୟୁରେସନ। ଷ୍ଟେଜ 2 ଟ୍ରେଡ୍ ଟେଷ୍ଟ ଅଛି। ଆପଣ ଯୋଉ କାଟାଗୋରୀ କୋଉ ଯୋଉ ଆପଣ ଟ୍ରେଡ୍ ଯୋଉ କୋର୍ସ କରିଛନ୍ତି, ତା ଉପରେ ମଧ୍ୟ ଟେଷ୍ଟ ହବ ଆପଣଙ୍କର। ତାପରେ ହେଲା ପୋଷ୍ଟ ଅଫ ଲ୍ୟାବ୍ ଆଟେଣ୍ଡାଣ୍ଟ, ଇଏ ମଧ୍ୟ ଆପଣ ସିଲାବସଟିକୁ ଦେଖିପାରୁଥିବେ। ଟୋଟାଲ ଯେମିତି 120 question, 120 marks. ତାପରେ post of mess helper, mess helper ମଧ୍ୟ ସିଲାବସ୍ ଗୁଡ଼ିକ ଦେଖିଦିଅନ୍ତୁ। ତାର ଷ୍ଟେଜ 2 ଅଛି, ସ୍କିଲ୍ ଟେଷ୍ଟ ଅଛି। Then post of multitasking staff, ତାର ମଧ୍ୟ ସିଲାବସ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଯୋଉଟା କି 10th pass out ପିଲା ମଧ୍ୟ ଆପ୍ଲାଏ କରିପାରିବେ ଏଇଟାକୁ। ଏଇଥିରେ ଆପଣଙ୍କର ଯେମିତିକି ରହିଛି 20 ମାର୍କସ ଆପଣଙ୍କର ହିନ୍ଦୀ ବା ଇଂଲିଶ ରହିଛି। ଦେନ୍ ଆପଣଙ୍କର GK part, then computer knowledge ଏଗୁଡ଼ିକ ରହିଛି। 100 କ୍ୱେଶ୍ଚନ, 100 ମାର୍କ ରହିଛି। ତ ଟୋଟାଲ ପୋଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍, ଆପଣଙ୍କର ଏଜ୍ ଏବଂ କ୍ୱାଲିଫିକେସନ ସବୁ ମେନସନ ହେଇଯାଇଛି। ଆପଣଙ୍କୁ ସବୁ କିଛି ମୁଁ ଜଣେଇଦେଲି ଏବଂ ଫର୍ମ ଟୁ ଆପ୍ଲାଏ କରିବା ପାଇଁ ମଧ୍ୟ ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି। ଲିଙ୍କ ଟିକେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ହିଁ ଆସିବ। ପୋଷ୍ଟ ଆପ୍ଲାଏରେ ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ପୋଷ୍ଟ, ଯେତେ ଗୁଡ଼ାଏ ପୋଷ୍ଟ ଆପଣଙ୍କୁ ଦେଖିଲି ସବୁ ଗୁଡ଼ିକ ଏଠି ଦେଖାଯାଉଛି ନାଇଁ। ତାପରେ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ, ଦେନ୍ ସବମିଟ୍ କରିସାରିଲା ପରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଯଦି ବି କିଛି ଡାଉଟ୍ ଥାଏ ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ ଚାର୍ଜେସ୍, ଯେମିତିକି ପୋଷ୍ଟ ୱାଇଜ ଲେଖା ହେଇଛି, କୋଉ ପୋଷ୍ଟ ପାଇଁ କେତେ ଚାର୍ଜେସ୍ ଲାଗିବ। ଯେମିତି ଫାର୍ଷ୍ଟ ଲେଖା ହେଇଛି ଆସିଷ୍ଟାଣ୍ଟ କମିଶନର ଅର ଆସିଷ୍ଟାଣ୍ଟ କମିଶନର, ଯେମିତି 1500 ଟଙ୍କା ଯେମିତି ଫର୍ମ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡିବ, ଆପ୍ଲିକେସନ ଫି। ସେମିତି ଫିମେଲ ଷ୍ଟାଫ ନର୍ସ 1200। ଆଉ ସେମିତି ଏଠି ବହୁତ ଗୁଡାଏ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ ପଜ କରି 1000 ଟଙ୍କା ଦେବାକୁ ପଡିବ। ସେମିତି lab attendant, mess helper, multitasking staff ମାନେ 750 ରୁପିସ୍ ଦେବେ। ଠିକ ଅଛି। ତ ଇଏ ଡିଟେଲ୍ସ ଥିଲା ଆପଣଙ୍କର। ଫର୍ମ ଆପ୍ଲାଏ 12 ଜାନୁଆରୀ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 10 ଫେବୃଆରୀ। 10 ଫେବୃଆରୀ ସୁଦ୍ଧା ଆପଣଙ୍କୁ ଫର୍ମ ଆପ୍ଲାଏ ଏଣ୍ଡିଂ ହେଉଛି। ତେଣୁ ଏବେ ଯାଇ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଟେଣ୍ଟାଟିଭ ସିବିଟି ମଧ୍ୟ ଦେଇଛି, ଏକ୍ଜାମ କୋଉ ଦିନ ହେଇପାରେ, ଯୋଉଟା କି ମାର୍ଚ୍ଚ 9ରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଦେଇଛି। ଏକ୍ଜାମ ହବାର ପସିବିଲିଟି ସିବିଟି ଆପଣଙ୍କର ହେଇଯାଇପାରେ। ସୋ ଆପଣମାନେ ଏବେ ହିଁ ଯାଇ ଫର୍ମଟି ଆପ୍ଲାଏ କରିଦିଅନ୍ତୁ। ମୁଁ ଆପଣଙ୍କୁ ସବୁ କିଛି କହିଦେଲି। ଆପଣ ଦେଖନ୍ତୁ କାହା ପାଇଁ କୋଉ ପୋଷ୍ଟ ଇଲିଜିବୁଲ ହଉଛନ୍ତି। ତେଣୁ ବର୍ତ୍ତମାନ ପଢାପଢି କରନ୍ତୁ ଏବଂ ଫ୍ରି ଟେଷ୍ଟ ପାଇଁ ଭୁଲିବେ ନାହିଁ ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନଟିକୁ ଡାଉନଲୋଡ କରିବା ପାଇଁ, ଯୋଉଟାକି ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ କରିଦେଇଛି। ତ ଆପଣ ଡାଉନଲୋଡ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରି ଟେଷ୍ଟ ଗୁଡ଼ିକୁ ଟେକ୍ ପାର୍ଟ ପାର୍ଟିସିପେଟ୍ କରନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ, ସେଠି ଲାଇଭ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି, ପ୍ରୟାସ ଏକାଡେମୀ, ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ। ଚ୍ୟାନେଲ ଆମ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ ଅଛି, ସେଠାରେ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମର ସୋସିଆଲ ଗ୍ରୁପ ଯେମିତିକି ରହିଛି, ସୋସିଆଲ ମିଡିଆ, ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ ଏଗୁଡ଼ିକ ମଧ୍ୟ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। କାହିଁକି ନା କିଛି ନା କିଛି ଅପଡେଟ୍ ଯାହା ବି ଆସିବ, ଆପଣଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମିଡିଆ ଥିଲେ ଆପଣଙ୍କୁ କନେକ୍ଟ ଆମେ କମ୍ୟୁନିକେସନ କରିପାରିବା। ସେଇଥିପାଇଁ ଏତେ ଗୁଡ଼ାଏ ଆପଣ ଜଏନ୍ ଡାଉନଲୋଡ କରିନିଅନ୍ତୁ ଆପ୍ସ ଏବଂ ଆମ ଚ୍ୟାନେଲଟି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମର ସୋସିଆଲ ମିଡିଆ ଗ୍ରୁପରେ ଜଏନ୍ ହୁଅନ୍ତୁ। ଓକେ ପିଲାମାନେ, ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.